ରାୟଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ମହେଶ୍ୱର ନାୟକଙ୍କ ଚନ୍ଦ୍ରପୁର ବ୍ଲକକୁ ଗତ 18/3/2021 ତାରିଖରେ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଛନ୍ତି। ବ୍ଲକର ତୁରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପିସକାପାଙ୍ଗା ପଞ୍ଚାୟତ ଗସ୍ତ କରି ଲୁଣ୍ଡରୁବାଡ଼ିରୁ ଡେରାଡେକା ଓ ମଦପଦରରୁ ମାତ୍ରଗୁଡ଼ା ରାସ୍ତା, କରଲକାନାରୁ ମାତ୍ରଗୁଡ଼ା ରାସ୍ତା ଅନୁଧ୍ୟାନ କରିଥିଲେ। ସେହିପରି ମିଶନ ଶକ୍ତି ଗୃହ, କରଲାକନାରେ ନିର୍ମିତ ପୋଖରୀ, କେନାଲ ଖନନ, ଲୁଣ୍ଡବାଡ଼ିଠାରେ ଗାଧୁଆ ଗୃହ ଅନୁଧ୍ୟାନ କରିଥିଲେ। ସେହିପରି ପିସକାପାଙ୍ଗଠାରେ ନିର୍ମାଣାଧୀନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବାସଭବନ, ମିଶନ ଶକ୍ତି ଗୃହ ପରିଦର୍ଶନ କରିଥିଲେ। ଏହାପରେ ବ୍ଲକରେ କାର୍ଯ୍ୟକ୍ରମର ସମୀକ୍ଷା କରି ବ୍ଲକର ସମସ୍ତ ଗ୍ରାମକୁ ରାସ୍ତା ନିର୍ମାଣ କରି ଯୋଗାଯୋଗ ସୁବିଧା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଆମ ଗାଁ ଆମ ବିକାଶ, ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ଓ ଗ୍ରାମ୍ୟ ଗୃହ ଏବଂ ଜୀବିକା ମିଶନର କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଚନ୍ଦ୍ରପୁର ସମିତି ଅଧ୍ୟକ୍ଷ, ବିଡିଓ ଶ୍ରୀ ଜରଜ ଡୁଙ୍ଗଡୁଙ୍ଗ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।